ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି 5 ନଭେମ୍ବର ମଙ୍ଗଳବାର। କ'ଣ ରହିଛି ଦେଶ ବିଦେଶର ଖବର, ଆସନ୍ତୁ ଥରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ, ଯାହାଫଳରେ ପ୍ରତିଦିନର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତା 5 ତାରିଖ ମାନେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ ମଙ୍ଗଳବାର ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାକୁ ଥିଲେ ମଧ୍ୟ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ରବିବାର ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 16.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ ସର୍ବାଧିକ 34.8 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ସୂଚନା, ଏହି ଦିନଠାରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ ନଭେମ୍ବର 21 ତାରିଖରୁ ଧାନ କିଣା ଆରମ୍ଭ ହେବ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କୁଇଣ୍ଟାଲ 3100 ଟଙ୍କାର ସରକାର ଧାନ କିଣିବେ। ଏମ୍ଏସ୍ପି 2300 ଟଙ୍କା ସହ 800 ଟଙ୍କାର ଇନପୁଟ୍ ସହାୟତା ମିଳିବ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବେ ବୋଲି ସୂଚନା ମିଳିଛି। ମଣ୍ଡିରୁ ରାଇସ୍ ମିଲ୍ ଯାଏ ଧାନ ଗାଡ଼ିର ଗତିବିଧି ନଜରରେ ରହିବ। ଦାନାର କ୍ଷୟକ୍ଷତି ରିପୋର୍ଟ, ବାତ୍ୟା ଉଜାଡ଼ି ଦେଲା 600 କୋଟି। ବାତ୍ୟା ଦାନା ରାଜ୍ୟରେ 600 କୋଟି ଟଙ୍କାର କ୍ଷତି କରିଛି। ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 600 କୋଟି ଟଙ୍କାର କ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ବି ପ୍ରଭାବିତ ହୋଇଛି। 14 ଜିଲ୍ଲାରେ 166ଟି ବ୍ଲକରେ କ୍ଷତି ହୋଇଥିବା ବେଳେ 131 ବ୍ଲକ ବେଶୀ ପ୍ରଭାବିତ ହୋଇଛନ୍ତି। 11,637 ଗାଁରେ 41,04,357 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ମୋଟ 16,417 ଘର ପ୍ରଭାବିତ ଏବଂ 27 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। 14,680 ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। 4000 କୁକୁଡ଼ା, ଛୋଟ ବଡ଼ ଜୀବ 71ଟି ମରିଛନ୍ତି। ବାତ୍ୟାରେ 61 ଜଣ ଲୋକ ଗୁରୁତର ହୋଇଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ବିଭାଗୱାରୀ ହିସାବ ଭିତ୍ତିରେ ଶକ୍ତି ବିଭାଗ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ। ରିପୋର୍ଟ ଆସିଲା ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍, ଟିକେଟ୍ ମୂଲ୍ୟ 800 ଟଙ୍କା। ବଡ଼ ଖବର, ଓଡ଼ିଶାର ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀରେ ହେବାକୁ ଯାଉଛି ଦିନିକିଆ ମ୍ୟାଚ୍। ଏଥିପାଇଁ ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ ହୋଇଛି। ଓସିଏ ପକ୍ଷରୁ ଆଜି ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଦର୍ଶକଙ୍କ କରତାଳି ଓ ସ୍ଲୋଗାନରେ ପ୍ରକମ୍ପିତ ହେବ ପୂରା କଟକ। ଦୀର୍ଘ ଦିନ ପରେ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତୀୟ ମୁକାବିଲା, ଯାହାକୁ କି ନେଇ ପୁଣି ଉତ୍ସାହିତ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍। ଏଥିପାଇଁ ଭେନ୍ୟୁ ଭାବେ ବାରବାଟୀ ଷ୍ଟାଡିୟମକୁ ନିଆଯାଇଛି। 2025 ଫେବୃଆରୀ 9 ତାରିଖରେ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଦିନିକିଆ ମୁକାବିଲା। 9 ତାରିଖ ମଧ୍ୟାହ୍ନ 1:30ରେ ଆରମ୍ଭ ହେବ ମୁକାବିଲା। ଏହା ପୂର୍ବରୁ ଟିକେଟ୍ ମୂଲ୍ୟ ଘୋଷଣା କରାଯାଇଛି। ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ୱାନ୍ ଡେ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କଲା ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ। ଓସିଏ ସମ୍ମିଳନୀ କକ୍ଷରେ ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗ୍ୟାଲେରୀ ନମ୍ବର 1ରେ ଟିକେଟ୍ 1200 ଟଙ୍କା ଥିବାବେଳେ ଗ୍ୟାଲେରୀ ନମ୍ବର 2ରେ ଟିକେଟର ରେଟ୍ ରହିଛି 1000 ଟଙ୍କା। ସେହିପରି 3 ନମ୍ବର ଗ୍ୟାଲେରୀରେ ଟିକେଟ୍ ମୂଲ୍ୟ 1200 ଟଙ୍କା ରଖାଯାଇଥିବା ବେଳେ 4 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1000, 5 ନମ୍ବର ଗ୍ୟାଲେରୀ ଟିକେଟ୍ ଦର 1500 ଟଙ୍କା, 6 ନମ୍ବର ଗ୍ୟାଲେରୀ ଟିକେଟ୍ ଦର 1200 ଟଙ୍କା ଏବଂ 7 ନମ୍ବର ଟିକେଟ୍ ରହିଛି 800 ଟଙ୍କା। ସେହିଭଳି ସ୍ପେଶାଲ ଏନକ୍ଲୋଜର 7000, ଏସି ବକ୍ସ 9000, କର୍ପୋରେଟ୍ ବକ୍ସ 20,000, ନ୍ୟୁ ପ୍ୟାଭିଲିୟନ 10,000 ଟଙ୍କା ରହିଛି। ତେବେ ଗତ ମ୍ୟାଚ୍ ଅପେକ୍ଷା ଚଳିତ ମ୍ୟାଚ୍ ପାଇଁ ଟିକେଟ୍ ଦରରେ ଯଥେଷ୍ଟ ବୃଦ୍ଧି ହୋଇଛି। ବୈଠକରେ ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପରବର୍ତ୍ତୀ ଖବର, ନଭେମ୍ବର 15ରୁ ଐତିହାସିକ ବାଲିଯାତ୍ରା, ଏଥର ଭିନ୍ନ ଅନୁଭୂତି ପାଇବେ ଲୋକ। ଆସନ୍ତା 15 ତାରିଖରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଏଥର ବାଲିଯାତ୍ରାରେ ଏମିତି ଅନେକ କଥା ଉପସ୍ଥିତ ହେବାକୁ ଯାଉଛି, ଯାହାକି ମେଳା ବୁଲିବାକୁ ଆସୁଥିବା ଲୋକଙ୍କୁ ଏକ ଭିନ୍ନ ଅନୁଭୂତି ମିଳିବ। ସେଥିମଧ୍ୟରୁ ଗୋଟିଏ ନାମ ରହିଛି ଇନଫିନିଟି ୱାର୍ଲଡ ବା ଅତନ୍ତ ଦୁନିଆ। ରାଜ୍ୟରେ ପ୍ରଥମ ଥର ଲାଗି ପ୍ରଦର୍ଶିତ ହେବାକୁ ଯାଉଥିବା ଏକ ଇନଫିନିଟି ୱାର୍ଲଡର ଦର୍ଶକଙ୍କୁ ହଲିଉଡ୍ ସିନେମା ଅବତାରରେ ପ୍ରଦର୍ଶିତ ହୋଇଥିବା କାଳ୍ପନିକ ଦୁନିଆର ଅନୁଭୂତି ମିଳିବ ବୋଲି କହିଛନ୍ତି ଆୟୋଜକ। ସେହିପରି ଓଡ଼ିଆ ଚଳଚ୍ଚିତ୍ରକୁ ଜନସମାଜକୁ ଫେରାଇ ଆଣିବା ସହ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତାକୁ ଲୋକଙ୍କ ମଧ୍ୟରେ ଜାଗୃତ କରିବା ପାଇଁ କଟକ ଇନ୍ କଟକ ପାଭିଲିୟନରେ ସ୍ୱତନ୍ତ୍ର ଭାବେ ପ୍ରଦର୍ଶିତ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ବାଲିଯାତ୍ରା ପଡ଼ିଆରେ ଅନୁଭବ ହେବ ହଲିଉଡ୍ ସିନେମା ଅବତାରରେ ପ୍ରଦର୍ଶିତ କାଳ୍ପନିକ ଦୁନିଆର ଅନୁଭୂତି। କାଚର ଚଉଦହି ମଧ୍ୟରେ ଆଲୋକର କରାମତି ଏବଂ ବିଭିନ୍ନ ଆକୃତିର ପ୍ରତିକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ। ଦର୍ଶକମାନେ କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖିବେ। କଟକ ଇନ୍ କଟକ ଓ ଓର୍ମାସ ମଝିରେ ରହୁଥିବା ଖୋଲା ସ୍ଥାନରେ ଇନଫିନିଟି ୱାର୍ଲଡକୁ ସ୍ଥାପିତ କରାଯାଇଛି। 60 ଫୁଟରୁ 80 ଫୁଟର ଆୟତ କ୍ଷେତ୍ରରେ ଏହାକୁ ଖଞ୍ଜାଯିବ। ଏହାର ଉଚ୍ଚତା ରହିବ 25 ଫୁଟ। ହଲିଉଡ୍ ସିନେମା ଅବତାର ପ୍ରଦର୍ଶିତ ହୋଇଥିବା ଏକ ଭିନ୍ନ ଦୁନିଆ ଭଳି ଲୋକେ ଅନୁଭବ ସାଉଁଟିବେ। 15 ତାରିଖରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାର ଏହା ରହିବ ମୁଖ୍ୟ ଆକର୍ଷଣ। ଏହାର ଟିକଟର ମୂଲ୍ୟ 150 ଟଙ୍କାରୁ 200 ଟଙ୍କା ଭିତରେ ରହିବ। ପରବର୍ତ୍ତୀ ଖବର, କେବେ ଲଞ୍ଚ ହେବ ବିଏସ୍ଏନ୍ଏଲ୍ 5G? ଘୋଷଣା ହେଲା ତାରିଖ। ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପରେ ବିଏସ୍ଏନ୍ଏଲ୍ ଆଣୁଛି ଏକ ହାଇସ୍ପିଡ୍ ନେଟୱାର୍କ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର 4G ଏବଂ 5G service launch କରିବାକୁ ଯାଉଛି। ଏନେଇ ଟେଲିକମ୍ କମ୍ପାନୀ ତରଫରୁ ଆସିଲା ବଡ଼ ଘୋଷଣା। କେବେ 5G ସର୍ଭିସର ରୋଲ୍ ଆଉଟ୍ ହେବ, ସେ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ସର୍ଭିସରେ ଗ୍ରାହକ କମ୍ ମୂଲ୍ୟରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ ବୋଲି କୁହାଯାଇଛି। ବିଭିନ୍ନ ଘରୋଇ ଟେଲିକମ୍ କମ୍ପାନୀ ବର୍ତ୍ତମାନ ରିଚାର୍ଜ ପ୍ଲାନ୍ ମହଙ୍ଗା କରୁଥିବା ବେଳେ ଏଥିରୁ ଜନତାଙ୍କୁ ମିଳିବ ଆଶ୍ୱସ୍ତି। ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶର BSNL finance general manager L Srinu press କନଫରେନ୍ସରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆସନ୍ତା ବର୍ଷ 2025 ସଂକ୍ରାନ୍ତି ସୁଦ୍ଧା ବିଏସ୍ଏନ୍ଏଲ୍ ଟେଲିକମ୍ କମ୍ପାନୀ ନିଜର 5G service launch କରିବାକୁ ପ୍ରସ୍ତୁତ ଜାରି ରଖିଛି। ବର୍ତ୍ତମାନ କମ୍ପାନୀ ଟାୱାର ତଥା ଅନ୍ୟାନ୍ୟ ଆବଶ୍ୟକ ଉପକରଣକୁ ଅପଡେଟ୍ କରିବା ଭଳି କାମ ମଧ୍ୟ ଚାଲିଛି। ଫଳରେ ଯଥାଶୀଘ୍ର ବିଏସ୍ଏନ୍ଏଲ୍ 5G service launch ହୋଇପାରିବ। ଏବେ ସାରା ଦେଶରେ ବିଏସ୍ଏନ୍ଏଲ୍ 4G site install କରୁଛି। ଏହାକୁ 2025 ସୁଦ୍ଧା 5G ସର୍ଭିସକୁ ଅପଗ୍ରେଡ୍ କରିଦିଆଯିବ ବୋଲି କୁହାଯାଇଛି। ବିଷ ହେଲାଣି ହୀରାକୁଦ ପାଣି, ଭୟ କଲେଣି ସ୍ଥାନୀୟ ଲୋକେ। ହୀରାକୁଦ ନଦୀବନ୍ଧର ଜଳ ବିଷରେ ପରିଣତ ହେଲାଣି। ଏଥିରେ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଶୁଥିବା ଏକ ସର୍ଭେ ରିପୋର୍ଟର ପ୍ରକାଶ ପାଇବା ପରେ ସବୁଠି ଏହାକୁ ନେଇ ଚର୍ଚ୍ଚା ସୃଷ୍ଟି ହେଲାଣି, ଯାହାକୁ ନେଇ ଭୟରେ ରହିଲେଣି ଏହାର ପାଣି ପିଉଥିବା ଲୋକ। ହୀରାକୁଦ ନଦୀବନ୍ଧର ଜଳ ବିଷୟରେ ପରିଣତ ହେଲାଣି। ଏଥିରେ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଶୁଥିବା ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ସବୁ ଲୋକଙ୍କୁ ସତର୍କତା ପାଇଁ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି, ଯାହାକୁ ନେଇ ବିଷୟରେ ଭୟରେ ରହିଲେଣି ଏହାର ପାଣି ପାଉଥିବା ଲୋକ। ହୀରାକୁଦ ପାଣି ଉପରେ ନିର୍ଭରଶୀଳ ପଶ୍ଚିମ ଓଡ଼ିଶାବାସୀ। କିନ୍ତୁ ଡାଉନ୍ ଟୁ ଆର୍ଥ ସର୍ଭେ reporter ତଥ୍ୟ ଏବେ ପଶ୍ଚିମ ଓଡ଼ିଶାବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ରିପୋର୍ଟରେ ହୀରାକୁଦ ପଟୁରେ ସୀସା, ଜିଙ୍କ, କ୍ରୋମିୟମ ଭଳି ପଦାର୍ଥ ଚଳନୀୟଠାରୁ ଅଧିକ ମାତ୍ରାର ଠାବ ହୋଇଥିବା ଦର୍ଶାଯାଇଛି। ଓଡ଼ିଶାରେ 7ରୁ ଉର୍ଦ୍ଧ୍ୱ ଆର୍ଦ୍ରଭୂମିରେ ସର୍ଭେ କରିଥିଲା ସଂସ୍ଥା। ହୀରାକୁଦରେ ପ୍ରତି ଗ୍ରାମ ପିଛା 51.25 ମାଇକ୍ରୋଗ୍ରାମ ସୀସା ଠାବ ହୋଇଥିବା ବେଳେ 266 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ କ୍ରୋମିୟମ ଠାବ ହୋଇଛି, ଯାହା ଚଳନୀୟଠାରୁ 5 ଗୁଣା ଅଧିକ ବୋଲି ଜଣାପଡ଼ିଛି। ଏହା ମାନବ ଜୀବନ ପ୍ରତି ଅନୁପଯୋଗୀ ବୋଲି କୁହାଯାଇଛି, ଯାହା ସାଧାରଣ କ୍ୟାନ୍ସର ଭଳି ମାରାତ୍ମକ ରୋଗର ମଧ୍ୟ ଭୟ ସୃଷ୍ଟି କରିଥାଏ। ଝାରସୁଗୁଡ଼ା, ସମ୍ବଲପୁର ଓ ଛତିଶଗଡ଼ରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥା ଦ୍ୱାରା ହୀରାକୁଦ ବେଶ ପ୍ରଭାବିତ ହେଉଥିବା କୁହାଯାଇଛି। ସେପଟେ ଏହା ପୂର୍ବ ସରକାର ସମୟରୁ ଚାଲୁଛି। ହେଲେ ବର୍ତ୍ତମାନର ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଓ ଶିଳ୍ପ ବର୍ଜ୍ୟ ରୋକିବା ଉପରେ ପଦକ୍ଷେପ ନେବେ ବୋଲି ଆଶାବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ହୀରାକୁଦ ପଟୁମାଟିରେ ବିଷାକ୍ତ ପଦାର୍ଥ ଜମା ହେବା ଘଟଣାର ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେବଳ ହୀରାକୁଦ ଡ୍ୟାମ ନୁହେଁ, ଜଳଭଣ୍ଡାର ମଧ୍ୟ ଯେଉଁ ବିଷାକ୍ତ ଧାତୁ ହ୍ୟୁମାନ ଚେନରେ ଆସି ମଣିଷର କ୍ଷତି କରୁଛି, ତାହାର ମଧ୍ୟ ଯାଞ୍ଚ ସହ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 50 ହିତାଧିକାରୀଙ୍କ ଟଙ୍କା ହଡ଼ପ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ହରିଡ଼ାଗୋପା ପଞ୍ଚାୟତର ଡମ୍ବୁରୁଞ୍ଜି, ପଟିଆସିଲ ଆଦି ଗାଁର 50ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏହି ଗାଁଗୁଡ଼ିକରେ ଯେଉଁଠି ଦେଖିବେ ସେଠାରେ ଅଧପନ୍ତରିଆ ଘର ରହିଛି। ଅପରପକ୍ଷରେ ଲୋକେ ଚାଳ ଛପର ଏବଂ ଭଙ୍ଗା ଦଦରା ଘରେ ରହୁଛନ୍ତି। ଗତ 2019 ମସିହାରୁ 2023-24 ପର୍ଯ୍ୟନ୍ତ ଏହା ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ବାରମ୍ବାର ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଅବଗତ କରିବା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବୋରିଗୁମ୍ମା ବ୍ଲକର ହରିଡ଼ାଗୁଡ଼ା ପଞ୍ଚାୟତର ଦୁର୍ଗମ ଗାଁ ପଟିଆସିଲ, ତମ୍ବୁତରଜି ଆଦି ଗାଁରେ 50ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 2019 ମସିହାରୁ ଇନ୍ଦିରା ଆବାସ ଯୋଜନା ମିଳିବା ପରଠାରୁ ଘର ନିର୍ମାଣ କରି ଦେବାର ବାହାନା କରି ଟଙ୍କା ହଡ଼ପ କିଛି ପଞ୍ଚାୟତରେ କର୍ମଚାରୀ ଆରମ୍ଭ କରିଥିବା କହିଛନ୍ତି ହଳଧର ଟାକ୍ରି, ନୀତି ମୁଦୁଲି, ଶରତ ମୁଦୁଲି, ଗୋପୀନାଥ ମୁଦୁଲି, ଦୟାମତୀ ମୁଦୁଲି, ଦାସ ମୁଦୁଲି, ମଣି ମୁଦୁଲି, ଦୁର୍ଜୟ ଆଦି ଅନ୍ୟ ଗ୍ରାମବାସୀ। କାଳକ୍ରମେ ସରକାର ନିୟମ ପରିବର୍ତ୍ତନ କରି ଜିଓ ଟ୍ୟାଗ ସହ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବା ବ୍ୟବସ୍ଥା କରିଥିଲେ। ତେବେ ହରିଡ଼ାଗୁଡ଼ା ଗାଁର ଇଣ୍ଟରନେଟ ଲାଗୁନଥିବାରୁ ଜିଓ ଟ୍ୟାଗ ହୋଇପାରୁନାହିଁ। ଲୋକେ ସ୍ୱାକ୍ଷର ନଥିବାରୁ ଏମାନେ ଦସ୍ତଖତ ବଦଳରେ ଟିପ ଚିହ୍ନ ଦେଇଥିଲେ। ଏହାର ଫାଇଦା ଉଠାଇ ଏହି ପଞ୍ଚାୟତ କର୍ମଚାରୀମାନେ ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଆଦି ନେଇ ନିଜେ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଇ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ନିରପେକ୍ଷ ତଦନ୍ତ କରାଯାଉ ବୋଲି ଏମାନେ ଦାବି କରିଛନ୍ତି।